ଅଶୋକ ପଣ୍ଡାକୁ ଟିକେଟ ଦେବେ?
ସେ ପାର୍ଟି ହାଇକମାଣ୍ଡ।
ସେ ପାର୍ଟି ହାଇକମାଣ୍ଡ। ପ୍ରସନ୍ନ ପାଟଶାଣୀ କ'ଣ କହିଛି କାଲି? ପରା ଏମପି ଜଣେ ତାଙ୍କର ସିନିୟର ଲିଡର ପ୍ରସନ୍ନ ପାଟଶାଣୀ କହିଲେଣି, ସେ କିଏ? କାଲି ପରା ପ୍ରସନ୍ନ ଗୋଟେ ଏଡ଼େ ବଡ଼ ସିନିୟର ଲିଡର କହିଛି, ଏଭଳିଆ ଘୋଷଣା କରନି, ଭୁଲ କରନି। ଆଜି ଜଳନ୍ତ ବାହାରିଛି। ଇଏ ପରା କ୍ଷୁବ୍ଧ ହେଇକି ପଟ୍ଟନାୟକ ଗଲା ଥର ଠିଆ ହେଇଥିଲେ, ସେ ଅଭିମାନରେ କ୍ଷୁବ୍ଧ।
ଅମର ପଟ୍ଟନାୟକ।
କ'ଣ ତା ନା?
ଅରୁଣ।
ଅରୁପ ପଟ୍ଟନାୟକ। ଆମର ପର ଦଳ କଥା କହିକି ଲାଭ ନାହିଁ, ଆମେ ଆମର ରେଡ଼ି।
ଆପଣଙ୍କ ଦଳରୁ କିଏ ଛିଡ଼ା ହେବେ?
ଆମ ଦଳରୁ ଆମେ 5 ଜଣ ଠିକ୍ କରିଛୁ। ପ୍ରଥମ ଶିବାନନ୍ଦ ରାୟ, ଦ୍ୱିତୀୟ ଅଛନ୍ତି ଆମର କ'ଣ ସେ ମଧୁସୂଦନ ଆଚାର୍ଯ୍ୟ ଲେଡ଼ି, ଆଉ ଅଛନ୍ତି ରଶ୍ମି ମହାପାତ୍ର।
ମଧୁସ୍ମିତା ଆଚାର୍ଯ୍ୟ।
ମେୟର
ଆମର ବଢ଼ିଆ କ୍ୟାଣ୍ଡିଡେଟ୍ ଅଛନ୍ତି, କିଛି ଅସୁବିଧା ନାହିଁ।
ପ୍ରାର୍ଥୀ ଲୋକ ନିଶ୍ଚିତ।
ମାନେ ଅଶୋକ ପଣ୍ଡା କଣ ସିଗ୍ନାଲ ନ ପାଇ କହିଦେଲେ?
ଆଉ ସିଏ କେମିତି କହିବେ? ସେ କ'ଣ ଟିକେଟ ଦେବେ? କହିଲା ଏଭଳିଆ ଭୁଲ କରନି, ଆରଥରକ ହାରିଲ, ଏଭଳିଆ ଭୁଲ କରନି।
ଆଉ ଥରେ ଚିନ୍ତା କରିବାର।
କାଲି ପ୍ରସନ୍ନ ପଟ୍ଟନାୟକ ଗୋଟେ ସିନିୟର ଲିଡର, ସେ କ'ଣ କହିଛନ୍ତି ଅଶୋକ ପଣ୍ଡା କଥା ଶୁଣିକିରି? କହିଲେ ଏଭଳିଆ ଭୁଲ କରନି, ଆରଥରକ ଯେମିତି ହାରିଲ ଫେର ହାରିବ। ତେଣୁ ତାଙ୍କର କ୍ୟାଣ୍ଡିଡେଟ୍ ଘୋଷଣା ନହେଲା ପର୍ଯ୍ୟନ୍ତ କେହି କହିପାରୁନି। ଅଶୋକ ପଣ୍ଡା କ'ଣ ଟିକେଟ ଦେବ?
କହିଲେ ବା ଶ୍ରୀମୟୀ।
ସେ କିଏ?
ଲେଲିନ ମହାନ୍ତି ବି କାଲି କହିଛନ୍ତି ଆଗାମୀ ଏମପି ବୋଲି ତାଙ୍କୁ ସମ୍ବୋଧନ କରିଛନ୍ତି।
ସେ କିଏ? ସେ କିଏ? ଏ ତାଙ୍କ ନିଜ କଥା ସେ କୁହନ୍ତୁ, କିଏ କୋଉଠି ଠିଆ ହେବ, ଟିକେଟ ପାଇବ ନା ନାଇଁ ସନ୍ଦେହ।
ଆଜ୍ଞା, କଣ ପାଇଁ ବୁଲୁଛନ୍ତି ସେ?
ସେ ବୁଲି, ଆମେ ବୁଲୁନୁ, ଆମର ସମସ୍ତେ ବୁଲୁନାହାନ୍ତି, ସମସ୍ତେ ଟିକେଟ ପାଇବେ।